ବିଜେପି ସରକାରଙ୍କ କର୍ମଚାରୀ ପାଲଟିଛି ପୋଲିସ। ଆଇନର ହେଉଛି ଖୋଲା ଉଲ୍ଲଂଘନ। ୱାରେଣ୍ଟି ନଥାଇ ତଲାସି ଓ ପିଆର୍ଆଇ ସଦସ୍ୟଙ୍କୁ 24 ଘଣ୍ଟା ଅଟକ। କିର୍ମିରା ଅନାସ୍ଥା ଭୋଟ ପ୍ରସଙ୍ଗରେ ବର୍ଷିଲା ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ମାର୍ଗଦର୍ଶନ କାମନା କଲେ ଦୀପାଳି। କଟକ ବାଙ୍କି ଭଗିପୁରରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡ ଯୁଦ୍ଧ। ପରସ୍ପର ଉପରକୁ ପ୍ରବଳ ଟେକା ପଥର ମାଡ଼। ଗଣ୍ଡଗୋଳରେ 4 ଜଣ ଆହତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ କଲା ବୁଝାସୁଝା। ସ୍ଥିତି ନିୟନ୍ତ୍ରଣାଧୀନ। ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ହତ୍ୟା କଲା ସ୍ୱାମୀ। ମାଲକାନଗିରି କାଲିମେଳା ଥାନା ଏମ୍ଭି 66ରେ ମର୍ଡର। କାଲିମେଳା ପୋଲିସର ତଦନ୍ତ। ପାରିବାରିକ କଳହରୁ କରୁଣ ପରିଣତି। ବାଲିଗୁଡ଼ାରେ ବାପାର ଛୁରାମାଡ଼ରେ ପୁଅର ମୃତ୍ୟୁ। ମୃତକ 20 ବର୍ଷର ପୁଅ ଜିତେନ୍ଦ୍ର ମଲ୍ଲିକ। ବାଟି ମାଣ୍ଡିଆକୁ ଜିଆଇ ଟ୍ୟାଗ ଦାବି। 100 ବର୍ଷ ଧରି କୋରାପୁଟରେ ହେଉଛି ଚାଷ। ଭରି ରହିଛି protein, mineral, calcium. GI tag ପାଇଁ ପ୍ରୟାସ କରିଥିଲେ ପୂର୍ବ ସରକାର। ମାନ୍ୟତା ପାଇଁ ମନ ବଳାଉ ନାହାନ୍ତି ରାଜ୍ୟ ସରକାର। ଆଗକୁ ଆସିଲା ସ୍ୱାମୀନାଥନ କୃଷି ଗବେଷଣା କେନ୍ଦ୍ର। ଅବ୍ୟବସ୍ଥା ଘେରରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ। ଅସଜଡ଼ା ଭିତ୍ତିଭୂମି ପାଇଁ ମିଳିପାରୁନି ନ୍ୟାକ୍ ମାନ୍ୟତା। ୟୁଜିସି ଅନୁଦାନରୁ ବଞ୍ଚିତ ବିଶ୍ୱବିଦ୍ୟାଳୟ। ଅଧିକାଂଶ ବିଭାଗରେ ନାହାନ୍ତି ଅଧ୍ୟାପକ। 2018ରେ କଲେଜକୁ ମିଳିଥିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ଚୋରି ଜମିକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ବଲାଙ୍ଗୀର ବିଧାୟକ। ପୋଲିସ ଏଏସ୍ଆଇ ମାଗୁଛନ୍ତି ଲାଞ୍ଚ। 5000 ଦେଲେ ଯିବାକୁ ପଡ଼ିବନି କଚେରୀ, କରିଦେବେ ରଫାଦଫା। ଅଭିଯୋଗକାରିଣୀଙ୍କୁ 5000 ଦେବାକୁ କହିଛନ୍ତି ଧାମନଗର ଥାନା କର୍ତ୍ତୃପକ୍ଷ। ଟଙ୍କା ମଗା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବାଘୁଆରୀ ଗାଁରେ ପହଞ୍ଚି ଅଭିଯୋଗକାରୀଙ୍କୁ ଟଙ୍କା ମାଗୁଥିବା ଅଭିଯୋଗ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ପାରଦ 8.5 ଡିଗ୍ରୀ। 3 ଦିନ ଧରି ତୁଷାରପାତ ଜାରି। ଶୀତର ମଜା ନେବା ଲାଗି ପର୍ଯ୍ୟଟକଙ୍କ ଭିଡ଼। ଜାଡ଼ ସହ ଘନ କୁହୁଡ଼ି କରୁଛି କଲବଲ। ଶୀତ ଦାଉରୁ ରକ୍ଷା ପାଇବାକୁ ସାହାରା ପାଲଟିଛି ନିଆଁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ନବମ ଦିନ ଆଜି ଅଭିନୀତ ହେବ ମୁନି ଋଷିଙ୍କ ଉପରେ କଂସଙ୍କ ଅତ୍ୟାଚାର, ପରେ ରୁଦ୍ରଶୁକ ପ୍ରାପ୍ତି ଓ ଶିବ ତାଣ୍ଡବ। ବେନି ଭାଇଙ୍କୁ ଧରି ମଥୁରା ଯାତ୍ରା କରିବେ ଅକ୍ରୁର। ଗୋପୀଙ୍କ ଆଖିର ଲୁହରେ ବିଦାୟ ନେବେ କୃଷ୍ଣ ବଳରାମ, ଝୁରିବେ ଗୋପୀ ଗୋପାଳ।